ନମସ୍କାର, ମୁଁ ପ୍ରେମଚାନ୍ଦ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଳକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2023-24 ଶ୍ରାନିକତା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସ୍ତରୀୟ କ୍ରୀଡ଼ା ସଂଗଠନ ସଭାପତି ତଥା ବିଓ ରସାନନ୍ଦ କରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶ୍ରାନିକେତା ଗ୍ରାମ ପଞ୍ଚାୟତ ସରପଞ୍ଚ ଗଙ୍ଗାଧର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସିମନବାଡ଼ି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସାଧୁ ନାୟକ ଯୋଗଦେଇ ବିଭିନ୍ନ ବିଦ୍ୟାଳୟରୁ ଅଂଶଗ୍ରହଣ କରିବାକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ତାଙ୍କ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ବ୍ଲକର 24ଟି ଉଚ୍ଚ ବିଦ୍ୟାଳୟର 180ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀ କ୍ରୀଡ଼ା ମଶାଲ ଆଣି ପ୍ରତିଯୋଗିତା ସ୍ଥଳରେ ପହଞ୍ଚାଇ ମୁଖ୍ୟ ଅତିଥିଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ମୁଖ୍ୟ ଅତିଥି କ୍ରୀଡ଼ା ପତାକାକୁ ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜର କ୍ରୀଡ଼ା ଦକ୍ଷତା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ଆୟୋଜକ ଭାବେ ଶ୍ରାନିକେତା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସାହୁ, ମଞ୍ଚ ପରିଚାଳନାରେ ଡାକ୍ତର ବି.ଆର୍. ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରଶ୍ମି ରଞ୍ଜନ ତ୍ରିପାଠୀ ଓ ବ୍ଲକସ୍ତରୀୟ କ୍ରୀଡ଼ା ସଂଗଠନ ସମ୍ପାଦକ ସାମନ୍ତ ପ୍ରଧାନଙ୍କ ନେତୃତ୍ୱରେ 24ଟି ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହି କ୍ରୀଡ଼ା ପ୍ରତିଯୋଗିତା 2023-24 ପରିଚାଳନା ହୋଇଥିଲା। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲି ଆସନ୍ତାକାଲି ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଥିବା କ୍ରୀଡ଼ା ସମ୍ପାଦକ ସୂଚନା ଦେଇଛନ୍ତି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ସମସ୍ତ କ୍ରୀଡ଼ା ଅଛନ୍ତି। ଆମର ସ୍କୁଲରେ ଆହୁରି ବହୁତ ପିଲା ଅଛନ୍ତି, କିନ୍ତୁ ତଥାପି ଆମେ ଏତିକି ପିଲା ବା ତୁମେ ଯେତିକି ଆସିଛ ଗୋଟିଏ ଗୋଟିଏ ସ୍କୁଲରୁ ଭାଗ ନେବା ପାଇଁ, ଏହାର କାରଣ ହେଉଛି ତୁମମାନଙ୍କ ଭିତରେ କ୍ରୀଡ଼ା ପ୍ରତି ରୁଚି ଅଛି, ଆଗ୍ରହ ଅଛି, ପ୍ରତିଭା ଅଛି, ଯାହାକୁ ଆହୁରି ଆଗାମୀ ସମୟରେ ସାର୍ ଯେଉଁ କହୁଥିଲେ କି ଏଇଠୁ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଆମର ଜିଲ୍ଲା ସ୍ତରରେ ଭାଗ ନେବେ। ଗୌରବ ଆଣିବା ସେ କଥା ନୁହଁ। ଆମର ଯେଉଁମାନେ ସେଥିରେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଯାହା ବି ପାଉଛନ୍ତି, ସେମାନେ ବି ଯଥେଷ୍ଟ ଗୌରବ ଆଣୁଛନ୍ତି ଆମ ଦେଶ ପାଇଁ।
Claps go.
ତେଣୁକରି ନିଶ୍ଚିତ ଭାବରେ ତୁମମାନଙ୍କ ଭିତରୁ ଆଶା କରିବା ସବୁ ଆମର 12ଟି ଯାକ ବ୍ଲକରେ ବି ଅନୁଷ୍ଠିତ ହେଉଛି, ଅନ୍ୟ ଜିଲ୍ଲାମାନଙ୍କ ଭିତରେ ବି ଏଇ ଯେଉଁ ଆମର ପ୍ରତିଯୋଗିତା ହେଉଛି। ଏଇ ପ୍ରତିଯୋଗିତାର ଉଦ୍ଦେଶ୍ୟ କି ଆମର ଯେଉଁ ପିଲାମାନେ ଭାଗ ନେଇଛ, ତୁମେମାନେ ଆହୁରି ଅଧିକରୁ ଅଧିକ ଶୃଙ୍ଖଳିତ ହେବ। କ୍ରୀଡ଼ାର ହେଉଛି ଏକ ମୁଖ୍ୟ ଲକ୍ଷ୍ୟ କି ପିଲାମାନେ ଅଧିକ ଶୃଙ୍ଖଳିତ ହେବେ। ଶୃଙ୍ଖଳିତ ହେବା ସହିତ ସେମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବ। ଜଣେ ଯେତେବେଳେ ସୁସ୍ଥ ଶରୀର ନେଇକି ମାନସିକ ସ୍ତରରେ ପ୍ରସ୍ତୁତ ରହିବ, ତେବେ ତାର ଯାହା ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମେ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି କି ଆମର ପାଠପଢ଼ାରେ ମନ ଲାଗିବ। ଏଇଟା ହେଉଛି ଆମର ଏଇ କ୍ରୀଡ଼ାର ମୁଖ୍ୟ ଉଦ୍ଦେଶ୍ୟ। ବାକି ଆମେ ଯେଉଁ ଆଜି ଯେଉଁ ଆମେ ଏଠି ଭାଗ ନେବା, ଏଥିରେ ଆମେ ସମସ୍ତେ ହେଉଛନ୍ତି ଆମର ଭାଇ ଭଉଣୀ। ଆମେ ଗୋଟିଏ ବ୍ଲକରେ ଆମ ଇଏ କରୁଛନ୍ତି, ଖେଳିବା ପାଇଁ ଆସିଛନ୍ତି ଗୋଟିଏ ବ୍ଲକର ପିଲା। ଆମେ କାହାକୁ କେବେ ବି ଶାରୀରିକ ରୂପରେ ଖେଳିବା ସମୟରେ ଆଘାତ ପହଞ୍ଚେଇବାନି। ଶୃଙ୍ଖଳତାର ସହିତ ଯାହା ବି ଆମର ଯେଉଁ ସାର୍ ମାନେ ଯାହା ନିଷ୍ପତ୍ତି ନେବେ, ତାହାକୁ ଆମେ ମାନି ନେବା। କେମିତି ଯାହା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆଜି ହୁଏତ ମୁଁ ଏଇଠି ସିଲେକ୍ସନ୍ ହେଇପାରିଲିନି ଜିଲ୍ଲା ସ୍ତରକୁ, ତା ମାନେ ନୁହଁ ଯେ ମୁଁ ହାରିଗଲି। ଏଇଟା ହେଉଛି ଆମର ପ୍ରଥମ ପାହାଚ, ପ୍ରଥମ ସ୍କୋପ୍ ପାଇଛନ୍ତି। ଗୋଟିଏ କ୍ଲାସରୁମ୍ରୁ ବାହାରିକି ଆସିଛନ୍ତି, ଗୋଟିଏ ବିଦ୍ୟାଳୟରୁ ବାହାରିକି ଆସିଛନ୍ତି, ବିଭିନ୍ନ ସ୍କୁଲର ପିଲାମାନଙ୍କୁ ଦେଖୁଛନ୍ତି, ସେମାନେ କେମିତି ଖେଳୁଛନ୍ତି, ସେମାନଙ୍କ ଭିତରେ କ'ଣ କ'ଣ କୌଶଳ ରହିଛି, କ୍ରୀଡ଼ା ପ୍ରତି ସେମାନଙ୍କର କ'ଣ ରୁଚି ରହିଛି, ସେମାନେ କ'ଣ କଲେ ଯାହା ତାପରେ କଲେଜ ସ୍ତରକୁ ଯିବ ବା ଅନ୍ୟ ଯେଉଁଠି ବି ପଢ଼ିବ, ସେଠି ଭାଗ ନେଇକି ଆହୁରି ଆମ ଜିଲ୍ଲା ପାଇଁ, ବ୍ଲକ ପାଇଁ ଗୌରବ ଆଣିପାରିବ। ପାଗର ପ୍ରତିକୂଳ, ତେଣୁ ମୁଁ ଅଧିକ ସମୟ ଆଉ କହିବା ପାଇଁ ଚାହିଁବିନି। ମୋର ସମସ୍ତ ପିଲାମାନଙ୍କୁ ମୋର ଶୁଭ ଆଶୀର୍ବାଦ। ଆଉ ସବୁଠାରୁ ଖୁସି କଥା ହେଉଛି, ତୁମମାନଙ୍କୁ ଆଜି ମୁଁ ଜଣାଇବା ପାଇଁ ଚାହୁଁଛୁ, ଆମର ଜଷ୍ଟ 2-3 ଦିନ ତଳେ ଆମର ଏଇଠି ଭଲିର ପ୍ରତିଯୋଗିତା ହେଉଥିଲା ବ୍ଲକ ସ୍ତରରୁ ଏବଂ ଆମର ପିଲାମାନେ ବି ଫାଇନାଲ ଖେଳିଛନ୍ତି ଜିଲ୍ଲାରେ। ତେଣୁକରି ସେଇ ପିଲାମାନଙ୍କ ପାଇଁ ଗୋଟେ ତାଳି ହଉ।
ଏବଂ ଆଶା କରିବା ଆଜି ବି ଯେଉଁ ଆଥଲେଟିକ୍ରେ ତୁମମାନଙ୍କୁ ଯେଉଁମାନେ ଭାଗ ନେଇଛ, ନିଶ୍ଚିତ ଫାଇନାଲ ପର୍ଯ୍ୟନ୍ତ ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ତୁମମାନଙ୍କୁ ଏତିକି କାମନା କରୁଛି। ଏବଂ ଏଇ ଯେଉଁ କ୍ରୀଡ଼ାକୁ ଯେଉଁମାନେ ସମ୍ପାଦନ କରୁଛନ୍ତି, ଆମର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗକୁ ଆସିଛନ୍ତି, ଆମର ପିଲାମାନଙ୍କ ପ୍ରତି ଆଗ୍ରହ, ସେମାନଙ୍କର ଭଲ ପାଇବା, ସ୍ନେହ। ଆମର ଯେଉଁ ପ୍ରିପାରେଟରୀ ମିଟିଂ ହେଇଥିଲା, ଏଇ କ୍ରୀଡ଼ା ଆମେ କେମିତି ପରିଚାଳନା କରିବୁ, ସେଥିରେ ମୁଁ କହିଥିଲି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ଆମର ଯେଉଁ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେଇମାନଙ୍କର ଠାରୁ ବହୁତ କିଛି ଆମ ପିଲାମାନଙ୍କର ଶିଖିବାକୁ ମିଳିଥାଏ। ପିଲାମାନଙ୍କର ଚରିତ୍ର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକମାନେ। କାରଣ ପିଲାମାନଙ୍କର ଗୋଟେ ବିଶେଷ ଭଲ ପାଇବା ଥାଏ ପ୍ରଧାନ ଶିକ୍ଷକ ପ୍ରତି ଏବଂ କ୍ରୀଡ଼ା ଶିକ୍ଷକ ପ୍ରତି। ଯେଉଁମାନଙ୍କର ସାଇନ୍ସରେ ରୁଚି ଅଛି, ସେମାନେ ସାଇନ୍ସ ଟିଚରକୁ ଭଲ ପାଆନ୍ତି। କିନ୍ତୁ ଆମେ ଟିକେ ବାହାରକୁ ଦେଖନ୍ତୁ, ବାହାରକୁ ବାହାରିବା ଯେତେବେଳେ ସୁବିଧା ପାଇଛନ୍ତି, ସ୍କୋପ୍ ପାଇଛନ୍ତି, ତେଣୁକରି ମୁଁ ନିଶ୍ଚିତ ଭାବରେ ଆଉ ଥରେ ଧନ୍ୟବାଦ ଦେବି ଆମର ସବୁ ପିଇଟି ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ, ଯେଉଁମାନେ ଏଇ କ୍ରୀଡ଼ାକୁ ପରିଚାଳନା କରୁଛନ୍ତି। ଏବଂ
2023-24 ମସିହାର କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଏବଂ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ କେବଳ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ନିଷ୍ପତ୍ତି ହେବ ଆମ୍ଭ ପାଇଁ ଶେଷ ତଥା ଚୂଡ଼ାନ୍ତ। ଜୟ କ୍ରୀଡ଼ା।